ଆସିଲେ ଆଉ ଉଠାଇ ନେଲେ। ଦୋକାନ ଆଗରେ ଛିଡ଼ା ହୋଇଥିବା ବେଳେ ଚାରିଜଣ ଦୁର୍ବୃତ୍ତ ମାସ୍କ ପିନ୍ଧି ଆସି ଯୁବତୀଙ୍କୁ ଉଠାଇ ନେଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରେ। ତେବେ ଶୁକ୍ରବାର ସନ୍ଧ୍ୟାରେ ଜଣେ ଯୁବତୀ ବାପା ମାଙ୍କ ସହ ବଜାରକୁ ଯାଇଥିଲେ। ହେଲେ ଝିଅ ଦୋକାନ ବାହାରକୁ ଆସିଥିବା ବେଳେ ଅଚାନକ ଭାବେ ଚାରିଜଣ ଯୁବକ ବାଇକ୍ରେ ମାସ୍କ ପିନ୍ଧି ଆସି ଜୋର ଜବରଦସ୍ତ ଉଠାଇ ନେଇଥିଲେ। ବାପା ମା ବିରୋଧ କରିବାରୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଘଟଣାକୁ ନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ।
ଆଜ୍ଞା, ରାକ୍ଷୀ ଆଗ ଦିନ ସନ୍ଧ୍ୟାବେଳେ ଝିଅକୁ ନେଇକି ରାକ୍ଷୀ କିଣିବା ସହିତ ଏବଂ କିଛି କସ୍ମେଟିକ୍ ସଜ କିଣିବା ପାଇଁ ଆସିଥିଲୁ। ସେ କିଣିବା ଅବସ୍ଥାରେ 5-6 ଜଣ ଟୋକା ଆସିଲେ ଏବଂ ତାଙ୍କୁ ଘୋଷାରିକିନି ଗାଡ଼ିରେ ବସେଇ ନେଇକି ପଳେଇଗଲେ ଏବଂ ସେ ଚିତ୍କାର କଲେ ମଧ୍ୟ। ମୁଁ ତାକୁ ଯେତେବେଳେ ଅପୋଜ କଲି, ସେମାନେ କହିଲେ ଯଦି ଆମ ପିଛା କରିବ ତେଣୁ ତୁମ ଜୀବନ ଆମେ ହାଣିଦେବୁ, ତୁମକୁ ଧମକ ଦେଇକି ମଧ୍ୟ ଯାଇଛନ୍ତି। ସେ କପ୍ତିପଦା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଛି। ମୁଁ ମଧ୍ୟ ଲେଖିଥିବା ଯେ କି ମୋର ଦରଖାସ୍ତରେ ଯାହା ଲେଖିଥିଲି ଯେ କିଡ଼ନାପିଂ ହେଇଛି ବୋଲି ଝିଅ, କିନ୍ତୁ ସେମାନେ କିଡ଼ନାପିଂ ବଦଳରେ ସେମାନେ ମୋତେ ମିସିଂ ଲେଟରଟି ଧରି ଦେଇଛନ୍ତି। ଆସିକି କହିଛି, ଦ୍ୱାରସ୍ଥ ହେଇଛି, ମୁଁ ବି ଦରଖାସ୍ତ କରିଛି। ଆଜି ପର୍ଯ୍ୟନ୍ତ ତାର କିଛି ମଧ୍ୟ ମୁଁ ତାର କିଛି ଫଳାଫଳ ପାଇପାରୁନି।
ଆମେ ମୋ ସ୍ୱାମୀ, ମୋ ଝିଅ, ମୁଁ କପ୍ତିପଦା ବଜାରକୁ ଗଲୁ ରାକ୍ଷୀ କିଣିବା ପାଇଁ। ଆଉ ରାକ୍ଷୀ ଅପା ଷ୍ଟେସନାରୀ ଗଲୁ। ସଜ କିଣି ସାରିଲା ପରେ ପଇସା ଦେଲା ଭିତରେ ଝିଅଟା କହିଲା, ମୋ ମୋବାଇଲଟା ମା ଧ। ସେଇ ଭିତରେ 4-5 ଜଣ ଟୋକା ଆସିଲେ ମାସ୍କ ପିନ୍ଧିକି, ଆଉ ତାପରେ ହେଉଛି ଝିଅଟାକୁ ଉଠେଇକି ନେଇ ଚାଲିଗଲେ। ଆମେ କହିନୁ ମୋ ଝିଅ ପଳେଇଲା, ମୋ ଝିଅ ପଳେଇଲା। ଆଉ ହେଉଛି ତାଙ୍କ ବାପା, ତାଙ୍କ ମୋ ସ୍ୱାମୀ, ମୁଁ ହେଉଛି ଧାଇଁକି ଗଲାବେଳକୁ ସେମାନେ ଧମକ ଦେଲେ ଯେ ତୁମେ ଯେବେ ଆସିବ ଆମ ପଛରେ ତୁମକୁ ଆମେ ହାଣିଦେମୁ। ଆଉ ସେଇ ପଳେଇଗଲେ ନେଇକି। ତାପରେ ଆମେ ହେଉଛି ଥାନାକୁ ଗଲୁ।
ସେ ଆସିଥିଲେ ରାକ୍ଷୀ କିଣିବା ପାଇଁ ଏବଂ ତାଙ୍କକୁ ଅପହରଣ କରାହେଲା। 3-4 ଜଣ ଟୋକା ଆସି ନେଇଯାଇଛନ୍ତି। ଆଉ ଆମେ ତ ସେଠାରେ ଉପସ୍ଥିତ ନଥିଲୁ। ଦାଦାଙ୍କ କହିବା ଅନୁସାରେ ଯାହା ସିଏ ମୁହଁରେ କଳା କପଡ଼ା ଦେବା ସହିତ ଆସିକି ନେଇଗଲେ ତାଙ୍କୁ ଟାଣି ଉଟାଣି। ଥାନାରେ ଆମେ ଅଭିଯୋଗ କଲୁ, ଯେଉଁ ବିଷୟରେ ଲେଖିକି ଦେଲୁ ଯେ କିଡ଼ନାପ୍ କେସ୍ ବିଷୟରେ, ସେ ଆମକୁ ମିସିଂ କେସ୍ ଇଏ ଲେଖିକି ଦେଇଦେଇଛନ୍ତି।
ଉଦଳା ରିପୋର୍ଟର ମାନସ ପାଣି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାନସ, ଇଏ ରାକ୍ଷୀ କିଣିବାକୁ ଆସି ଯୁବତୀ ଜଣକ ବାପା ମାଙ୍କ ସାମ୍ନାରେ ହିଁ ଅପହରଣ ହୋଇଯାଇଛନ୍ତି। ଏକ ଅଭାବନୀୟ ଘଟଣା ଇଏ କପ୍ତିପଦା ଅଞ୍ଚଳରେ।
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଆପଣ ଯାହା କହିଲେ ଯେ ବାପା ମାଙ୍କ ସାମ୍ନାରୁ ହଉଛି ଝିଅଙ୍କୁ ଅପହରଣ କଲେ ଏବଂ ଧମକ ଦେଲେ। ବାପା ମାଙ୍କୁ ଧମକ ଦେଲେ ଯେ ଯଦି ଏହାର କିଛି ମାନେ ପ୍ରତିରୋଧ କରିବ ତମକୁ ହତ୍ୟା ବି ଧମକ ଦେଇଛନ୍ତି। ଯାହାକି କପ୍ତିପଦା ଥାନା ଅଞ୍ଚଳରେ ଏ ଘଟଣା ଘଟିଛି ସୁଡ଼ସୁଡ଼ିଆ ଗ୍ରାମରେ, ଯିଏକି 8 ତାରିଖ ଦିନ ବାପା ମା ଏବଂ ଝିଅ ମାର୍କେଟକୁ ଆସିଥିଲେ ରାକ୍ଷୀ କିଣିବା ପାଇଁ ଏବଂ ସେ ଯୋଉ ରାକ୍ଷୀ କିଣିବା ସମୟରେ ଯେତେବେଳେ ଝିଅ ବାହାରେ ଥିଲେ, ସେତେବେଳେ ଚାରି ଜଣ ଯୁବକ ମାସ୍କ ପିନ୍ଧିକି ଆସିଥିଲେ ଏବଂ ଝିଅକୁ ବଳପୂର୍ବକ ଉଠାଇ ନେଇଥିଲେ ବୋଲି ଯାହା ଅଭିଯୋଗ ହେଇଛି କପ୍ତିପଦା ଥାନାରେ। ଏବଂ ଆମେ କହିପାରିବା ଯେହେତୁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ହେଇଛି, 8 ତାରିଖ ଦିନ ଏ ଘଟଣା ହେଇଛି, ତାପରେ ପୋଲିସ ଏହାକୁ ନେଇକି ତଦନ୍ତ କରୁଛି, କିନ୍ତୁ ତଦନ୍ତ ମାନେ କେଉଁ ଆଡକୁ ଯାଉଛି ତାହା କିଛି ଜଣା ପଡୁନାହିଁ ବୋଲି ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। କାହିଁକିନା ଯେ ଅନୁସାରେ ତଦନ୍ତ କରିବା କଥା ସେମିତି ତଦନ୍ତ ହଉନି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। କାହିଁକିନା 8 ତାରିଖ ଦିନ ଘଟଣା, ଯେହେତୁ ଆଜି 10 ତାରିଖ ହେଇଗଲାଣି, କିଛି ବର୍ତ୍ତମାନ କିଛି ଝିଅର କିଛି ସୁରାଗ ମିଳିନାହିଁ। ଏବଂ ଅନ୍ୟପକ୍ଷରେ ଆମେ କହିପାରିବା ଯେହେତୁ କପ୍ତିପଦା ଥାନା ଅଧିକାରିଣୀ ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ସେ ମୌଖିକ ଭାବରେ ଯାହା କହିଛନ୍ତି ତାହାର ତଦନ୍ତ ଚାଲିଛି ଏବଂ ଆମେ ଚେଷ୍ଟା କରୁଛୁ କେମିତି ସେ ଝିଅକୁ ରେସ୍କ୍ୟୁ କରିବା ପାଇଁ। ଅନ୍ୟପକ୍ଷରେ ଆମେ କହିପାରିବା ଯେହେତୁ ଏଇ 8 ତାରିଖର ଘଟଣା ଆଜି 10 ତାରିଖ ହେଲାଣି, ନିଶ୍ଚିତ ଭାବରେ ବାପା ମାଙ୍କ ମଧ୍ୟରେ ଗୋଟେ ଚିନ୍ତା ବଢିଛି। କାହିଁକି ନା ଦିନକୁ ଦିନ ଯୋଉ ମାନେ ବିଭିନ୍ନ ନାରୀ ନିର୍ଯାତନା ହଉ କିମ୍ବା ଯେକୌଣସି ଘଟଣା ହଉ ମାନେ ହେଉଛି, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ, ଆମକୁ ବି ସେୟା ମାନେ ପ୍ରତିକ୍ରିୟା ବି କହିଛନ୍ତି ଯେ ଅଘଟଣ ନ ହଉ। କିନ୍ତୁ ଅପର ପକ୍ଷରେ କହିବା ଯେ ପୋଲିସକୁ ଯେ ପ୍ରଥମରେ ସେ ଅଭିଯୋଗ କରିଥିଲେ ଯେ କିଡନାପିଂ ହେଇଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି ତାଙ୍କୁ ମିସିଂ କେସର ତାକୁ ଦିଆହେଇଛି ଯାହା ବାପା ଅଭିଯୋଗ କରିଛନ୍ତି।
ମାନସ, 2 ଦିନ ହେଲାଣି ଏ ଘଟଣାଟି ଘଟିଛି ଦୁର୍ବୃତ୍ତଙ୍କ ଦ୍ୱାରା, ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି? ଇଏ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି କି ଦୁର୍ବୃତ୍ତମାନେ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ କହିପାରିବା ଯୋଉ ଏଫଆଇଆର ରେ ବାପା ସେ ଗେଣ୍ଡା ଗଡିଆର ଜଣେ ଯୁବକଙ୍କ ନାଁ ଏଫଆଇଆର ରେ ଦର୍ଶାଇଛନ୍ତି, ତାପରେ ପରେ ପୋଲିସ ଯାଇକି ମାନେ ଯେଉଁ ଗେଣ୍ଡାଗଡିଆ ଅଞ୍ଚଳକୁ ଯାଇଥିଲା ଏବଂ କଣ ତଦନ୍ତ କରିଛି ତାହା ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ପ୍ରତିକ୍ରିୟା ଦେଇନାହିଁ। କିନ୍ତୁ ଯାହା ପ୍ରାଥମିକ ସୂତ୍ରରୁ ଜଣା ପଡିଛି ଯେ ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଯେହେତୁ ସାମ୍ନାରେ ଆପଣଙ୍କର ବାପାଙ୍କ ସାମ୍ନାରେ ଏବଂ ଖୋଲା ମାର୍କେଟରେ ଆପଣଙ୍କର ଖୋଲା ଖୋଲି ଚ୍ୟାଲେଞ୍ଜ ଦେଇକି ଯୋଉ ଉଠେଇ ନେଇଛନ୍ତି, ଏହାର ତଦନ୍ତ
ମାନସ, ଯୋଉଠି ଅପହରଣ କରାଯାଇଥିଲା ଯୁବତୀ ଜଣକୁ, ସେଠି ପୋଲିସ ପହଞ୍ଚି ଯୋଉ ପାରିପାର୍ଶ୍ୱିକ ରହିଛି ସିସିଟିଭିକୁ ଯାଞ୍ଚ କରୁଛି କି ପୋଲିସ?
ଦେଖନ୍ତୁ, ଯେଉଁ ଅଞ୍ଚଳରେ ଆପଣଙ୍କର ଯୋଉ କପ୍ତିପଦା ମାର୍କେଟ ଅଞ୍ଚଳରେ ଏ ଘଟଣା ଘଟିଛି, ସେଠି ମାନେ ମାର୍କେଟ ଦୋକାନରେ ଅନେକ ସିସି କ୍ୟାମେରା ରହିଛି, କିନ୍ତୁ ବର୍ତ୍ତମାନ ସେ ସିସି କ୍ୟାମେରା ବର୍ତ୍ତମାନ ସୁଦ୍ଧା ସେଟାକୁ ଯାଞ୍ଚ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି, ଏଇ ଘଟଣାକୁ ପୋଲିସ ପୁରା ହାଲୁକା ଭାବରେ ନେଇଛି ଏବଂ ତଦନ୍ତ ଆଗେଇ ପାରୁନାହିଁ।
ଓକେ, ନିହାତି ଭାବରେ ଇଏ ଭାବରେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ପହଞ୍ଚି ଏବଂ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଇଏ ଯେଉଁ ଅପହରଣ କରିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ମଧ୍ୟ କୁହାଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଉଦଳା ରିପୋର୍ଟର ମାନସ ପାଣି ଏ ସମ୍ପର୍କରେ।